ବଡ ବାବା, ରାଧେ ଏଇଥିରେ ବାହାଘର ରେଡି?
ହଁ।
ଆଚ୍ଛା, କଣ ଦବା ନବା କଥାଟା ଖାଲି ଛିଣ୍ଡେଇ ଦେଲେ ମୁଁ ତାକୁ ଫୋନ କରି କହିଦିଅନ୍ତି।
କଣ ଦବା ନା କଥା? ମୁଁ ଝିଅ ଜନ୍ମ କରିବି, ମୁଁ ପୁଣି ଜିନିଷ ଦେବି? Are you mad? ହଁ, ଯଦି ଦେବି, ଯଦି ବରକୋଳି ପତ୍ର ଦେବି, ଆଉ ଆମର ବେଦିରେ ଯାହା ଦରକାର ଆମ୍ବ ଡାଳ, ଦୁବ ଘାସ, କଳସ ଫଳସ ତାକୁ ଦେବି। ଆଉ ଯଦି ଦେଇ ଗୋଟେ ବରକୋଳି ଆଚାର ଦେବି। ଆଉ ମାନେ କୋଶି ଉଠୁନି ଦେବା ପାଇଁ କିଛି।
ହ୍ୟାଲୋ, ଆରେ ଏ ଘରେ ବାହା ହବା ଯା ନିଜ ବେକରେ ଫାଶୀ ଦେଇ ଝୁଲିଆ ସେଇଆ ଲୋକ ଔକାତ ଲେସ୍ ଗୁରା ଗୁରା।
ନା ନାଇଁ ନା ନାଇଁ ନା ୟା ୟା ନା ନାଇଁ ନା ନା ନାଇଁ ନା।
ତୁ ଶଳା କଣ ବେଶୀ ଜାଣିଛୁ? ପୁରା ଛୋଟ ଲୋକ, ଔକାତ ଲେସ୍, କଞ୍ଜୁସ। ମତେ କହୁଛି କଞ୍ଜୁସ। ମା, ଯାଇଥିଲି ବାଳ ବେପାର କରିବାକୁ, ମତେ କହୁଛି ସୁମ୍ପା ଆମ୍ବୁଡ଼ି ଦବ। ଗୋଟେ କାମ କରୁଛି, ଆକୁ ମାଛ ଦୋକାନ ଦେଇକିନା ମାଛ ପିସ୍ ନେଇ ଯାଉଛି।
ମାଛ ପିସ୍ ଆଣିବ? ହେ ଭଗବାନ, ବାପା, ଏତେ ମାଛ ଖାଇବାକୁ ଲୋକ ଘରେ ନାହାନ୍ତି। ତମେ ଗୋଟେ କାମ କର, ମାଛ ନ ଆଣି ମାଛ ଦୋକାନରୁ ପୁଟି ଗାଲି ତା ସହିତ କାତି ନେଇ ଆସ, ବଢିଆରେ ଝୋଳ ହେଇଯିବ। ଯଦି ନ ପାଇବ, ମାଛ ଝାଡାରୁ ପୁଳାଏ ନେଇ ଆସିବ, ହେଲା?
ତୁମର ଠିକ ଡାକ୍ତର ଜନ୍ମ ହେଇଛି, ମୋ ମା ପରୀକ୍ଷା ହବ।
ଛେ, ସେ ଚୁଟି ଗନ୍ଧଉଛି। ବଢିଆ ଥିଲା କି ବୋଝେ ମାରି ହେଇଥିଲା ତମରି ବୁଢୀ ବାଳ।
ବୁଢିଆ କା ବାଲ।
ଦୋକାନ ଖିଆ ମାରୁ।